ଦେଇକି ଟିକେ ଏଇଟା ମାନେ ନା, ଏଇଟା ମଦ ନା, ଏଇଟା ଚା ଟିକେ ପିଇବାକୁ ଯିବା। ଏଇଟା ବୋଲେ ଆପଣମାନେ ମଦ ବୋଲି ଭାବିବେ।
समझ रहे हो? समझ रहे हो?
ଏ ମୁଁ ମଦ ଫଦ ପିଏନି, ଚା ଟିକେ ପିଇବା।
समझ रहे हो ना?
ଡ୍ରାଇଭର ଲୋକ, ଚା ଟିକେ ଦରକାର। ସନ୍ଧ୍ୟା 4ଟା 5ଟା ହେଲେ ମାଇଣ୍ଡକୁ କ୍ଲିୟର କରିବା ପାଇଁ ଚା ଟିକେ ଦରକାର। ଏଇଟା ବୋଲି ଆପଣମାନେ କ'ଣ ଭାବୁଥିଲେ? ମଦ। ମଦ ଫଦ ଦରକାର ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଗାଡ଼ିଟା ବୁଲେଇଦେବା। ଆଉ ଦେଖନ୍ତୁ ଡ୍ରାଇଭର ଜୀବନ କେମିତି। Welcome back to my new vlog. ନମସ୍କାର ବନ୍ଧୁମାନେ, ଆଜିର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାହାରିଲି ଆଉ ଗୋଟେ ଡ୍ରାଇଭିଂକୁ। ଆଜି ଟିକେ ରେଡ୍ ରେଡ୍ ଲାଗୁଛି, ମାନେ ରେଡ୍ ମାନେ ଡେଞ୍ଜର ଟିକେ ଦେବା ହେଲା। ମୁଁ ଯାଉଛି ଏଇ ରାସ୍ତାରେ। ସକାଳର ପାଗ ଟିକେ ମାନେ କ୍ଲାଇମେଟ୍ ଟିକେ କୁହୁଡ଼ିଆ ହେଇକି ଅଛି, ମେଘ ବି ହେଇକି ଅଛି, ସୁନ୍ଦର ବି ଲାଗୁଛି। ଖରା କିଛି ନାହିଁ ଆଜି। ନୂଆ ଡ୍ରେସଟା ଆଉ ଆଜି ହିଁ ବାହାର କଲି, ତଥାପି ଟିକେ ଚଳିବ ମୋ ପାଇଁ, ଗରିବ ପିଲା, ଆଉ କ'ଣ କରିବା। ଚାଲନ୍ତୁ, ଆଜି ପୁରା ଗେଟଅପ୍ ଏମିତି ଅଛି ଆଜିର। ପୁରା ରେଡ଼ି ହେଇକି ବାହାରିଲି, 8ଟା ବେଳକୁ ପହଞ୍ଚିବାର ଅଛି। ଆଜି ବି ମୁଁ ଚାଲି ଚାଲି ଯାଉଛି। ଗାଡ଼ି ତ ରହିଗଲା, ବେଶୀ କାଦୁଅ ଫାଦୁଅ ହେଇଯିବ। ବର୍ଷା ବି ହେଉଥିଲା କାଲି ରାତିରେ। କାଦୁଅ ହେଇଗଲେ ମୋତେ ଭଲ ଲାଗେନି ବାଇକ୍, ତେଣୁକରି ମୁଁ ଆଜି ଚାଲି ଚାଲି ପୁଣି ଯାଉଛି। କାଲି ସବୁ ମାଲିକ କଲ୍ କରିଥିଲା ମୋତେ, 8ଟା ବେଳେ ପହଞ୍ଚିଲେ ଗାଡ଼ି ପାଖକୁ ପହଞ୍ଚିକି ଗାଡ଼ି ଟିକେ ସଫାସଫାଇ କରିକି ପୁଣି ଆମେ ଡ୍ୟୁଟିକୁ ବାହାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ରୋଡ଼ରେ ଯିବା। ମୁଁ ଗାଡ଼ି ପାଖକୁ ପହଞ୍ଚିଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିବି, କାହିଁକି କାରଣ କ'ଣ ଭିଡ଼ିଓଟା ଲମ୍ବା ହେଇଯିବ। ଆଜି ଗୋଟେ ସକାଳୁ ସକାଳୁ ଗୋଟେ ତେଲୁଗୁ ଲୋକଟା ମୋତେ ଫୋନ୍ କରିଥିଲା। ସେ ଅଫିସର ଲୋକ, ତେଲୁଗୁ, ଓଡ଼ିଆ ବି ଜାଣିଛି, ତେଲୁଗୁରୁ କଥା ହେଲା। ମୁଁ କହିଲି, ହ୍ୟାଲୋ, ఎవరు చెప్తున్నారు କହିଲି ମୁଁ। నేను ଅଫିସର ଗାଡ଼ୁ, ତା ନାଁ କହିକି କହିଲା। ତାପରେ ଓକେ ସାର୍, ఏటైంది ବୋଲି କହିଲି ମୁଁ। ତାପରେ ସେ କହିଲା କି నువ్వు ଡ୍ରାଇଭର కదా ବୋଲି କହିଲା। କହିଲ ହଁ ସାର୍। ମୁଁ ତାପରେ ଓଡ଼ିଆରେ କହିଲି, ହଁ ସାର୍, ମୁଁ ଡ୍ରାଇଭର କହୁଥିଲି କହିବାରୁ ସେ କହିଲା କି ଠିକ୍ ଅଛି, ତୁମେ 8ଟା ବେଳେ ଆମ ଘର ପାଖକୁ ପହଞ୍ଚ, ମିଶିକି ଯିବା ବୋଲିକିନା କହିଲା। ସାର୍ ଓକେ ସାର୍, నేను ఫోన్ చేస్తాను, ఇంకా 8 గంటలు ఈ ఆఫీస్ దగ్గర వచ్చేయండి అన్నారు ସାର୍ ବୋଲି କହିବାରୁ ସେ ନାଇଁ କି ଓକେ ଓକେ ଓକେ, నువ్వు రెడీగా ఉన్నావు, నువ్వు రా అయితే ବୋଲିକିନା କହିଲା। କେତେ ହସ ସକାଳେ। ମୁଁ ଏତେ ତେଲୁଗୁ ଭାଷା ଆସେନି, ତଥାପି କହିଲେ ବୁଝିବି। ଯିଏ ଯଦି କହୁଥିବ ବୋଲେ ମୁଁ ଆରାମସେ ଟ୍ରାନ୍ସଲେସନ୍ କରିପାରିବି। ଧନ୍ୟବାଦ। ବର୍ତ୍ତମାନ ଫାଟକ ପାଖରେ ମୁଁ ପହଞ୍ଚିଥିଲି। ସମାନ ଫାଟକ ପାଖରେ ପହଞ୍ଚୁ ପହଞ୍ଚୁ ଆଉ ଗେଟ୍ଟା ଖୋଲା ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ମୁଁ ବର୍ତ୍ତମାନ ଗାଡ଼ି ପାଖକୁ ପହଞ୍ଚି ଗଲିଣି। ଚାଲନ୍ତୁ ଯିବା। ଏ ରୋଡ଼ରେ ଗାଡ଼ି ଆଗକୁ ଅଛି। ପାଖାପାଖି 2 କିଲୋମିଟର ମୁଁ ଚାଲିକି ଆସିଲି। ମୋର ତ ଅଭ୍ୟାସ, ଆପଣମାନେ ଆରମ୍ଭରୁ ଦେଖିଛନ୍ତି ମୁଁ ଚାଲିକି ଯିବାଟା, ଚାଲିକି ଆସିବାଟା। ଏ ରୋଡ଼ରେ ଆମେ ଯିବା, ଯାଇକି ଗାଡ଼ି ପାଖକୁ ପହଞ୍ଚିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଗାଡ଼ି ପାଖାପାଖି ଅଛି। କିନ୍ତୁ ଏତେ ସାରା ଗାଡ଼ି ରଖାହେଇଛି, 1, 2, 3, 4, 5ଟା। ଆମେ ସେଇ ଗାଡ଼ିଟାକୁ ଦେଇକି ଯିବା। ଏଇ ଗାଡ଼ି ଆମେ ଧରିକି ଯିବା। ଏଇ ଗାଡ଼ିର ରିଭ୍ୟୁ ଟିକେ ଦେଖିବା। ୱାଓ, ପୁରା ସଫା ସଫି ହେଇକି ସୁନ୍ଦର ମସ୍ତ ହେଇକି ଅଛି। ଏ ବାପା, ବଢ଼ିଆ ହେଇକି ଅଛି ଗାଡ଼ି। ବର୍ତ୍ତମାନ ମୁଁ ଗାଡ଼ି ଭିତରକୁ ପଳେଇ ଆସିଲି। ଆମେ ଗାଡ଼ିକୁ ଷ୍ଟାର୍ଟ କରିବା। ଚାବି ଏଠି ଅଛି। ବର୍ତ୍ତମାନ ଗାଡ଼ି ଚାବି ଲାଗିଛି। ଏଟା ଅନ୍ ହେଇଗଲା, ଏଠି ଇଗ୍ନିସନ୍ ଅନ୍ ହେଇଗଲା। ଆମେ ଗାଡ଼ି ଷ୍ଟାର୍ଟ ମାରିବା। ଆଜିକାଲି ଗାଡ଼ି ଗୁଡ଼ାକ ତ ସବୁ କ୍ଲଚ୍ ଧରିକି ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ୁଛି। ଗାଡ଼ି ଷ୍ଟାର୍ଟ, ବାସ୍, ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ତେଲ ଫେଲ ସବୁ ଠିକ୍ଠାକ୍ ହେଇକି ଅଛି। ସାର୍ଙ୍କୁ ପିକଅପ୍ କରିବା ପାଇଁ ଯିବା। ବର୍ତ୍ତମାନ କେହି ନାହାନ୍ତି ଆମ ଗାଡ଼ି ଭିତରେ। କିଛି ସମୟ ମଧ୍ୟରେ ଆପଣମାନେ ଅପେକ୍ଷା କଲେ ସାର୍ ମାନେ ବି ଥିବେ ଗାଡ଼ି ଭିତରେ ଏବଂ ସେମାନଙ୍କ ସାଥିରେ ମୁଁ ଯାତ୍ରା କରିବି। ମୁଁ ସାଥିରେ ଆପଣମାନଙ୍କୁ ମୁଁ ନେଇକି ଯିବି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଏଇ ରୋଡ଼ରେ ଯିବା ଆମେ। ବର୍ତ୍ତମାନ ଏମିତି କିଛି ଅଛି ରୋଡ଼ଟା। ଫାଷ୍ଟ ଅଫ୍ ଅଲ୍ ଆମେ ସେଫ୍ଟି ପାଇଁ ସିଟ୍ ବେଲ୍ଟ ବାନ୍ଧିଦେବା। ସବୁ ତ ଭାଇ ଗୋଟେ ହାତରେ ମୁଁ କାମ କରୁଛି, ଆଉ କ'ଣ କରେ? ଗାଡ଼ି ଚଲେଇଲେ ଗୋଟେ ହାତରେ, ବାଇକ୍ ଚଲେଇଲେ ଗୋଟେ ହାତରେ। ଏଇଟା କେମିତି? ଏଇଟା ସେଫ୍ଟି ପାଇଁ।
ଯେବେ ବି ଆପଣମାନେ ଗାଡ଼ି ଚଲାଉଛନ୍ତି, ୱିଥ୍ ଆଉଟ୍ ସେଫ୍ଟିରେ କେବେ ଗାଡ଼ି ଚଲାନ୍ତୁ ନାହିଁ। ବେଳେବେଳେ ମୁଁ ପାଖ ପାଖ ଏରିଆରେ ମୁଁ ଗାଡ଼ି ସିଟ୍ ବେଲ୍ଟ ବାନ୍ଧେନି। ପାଖ ପାଖ ତ ଏରିଆ କ'ଣ ହେଲେ ମୁଁ ନ ବାନ୍ଧିକି ଯାଏ, ତଥାପି ମୁଁ ସିଟ୍ ବେଲ୍ଟ ଲଗେଇକି ଯାଏ। ବର୍ତ୍ତମାନ ଆସିକି ମେନ୍ ରୋଡ଼ ପହଞ୍ଚି ଗଲାଣି। ଆମେ ସେଇ ରାଇଟ୍ ସାଇଡ଼୍ ରୋଡ଼ରେ ଯିବା, ଯେଉଁ ଲୋକଟା ଯାଉନି ଚାଲି ଚାଲି, ହଁ, ସେଇପଟେ ଯିବା ଆମେ। ସେପଟେ ବନେଇବାକୁ ପଡ଼ିବ, ସେପଟେ ଲୋକ ଆସୁଛନ୍ତି, ଗାଡ଼ି ଗୁଡ଼ା ଆସୁଛନ୍ତି ନା, ସେପଟେ ବି ବନେଇବାକୁ ପଡ଼ିବ। ବର୍ତ୍ତମାନ ଫାଙ୍କା ଅଛି ରାସ୍ତାଟା, ଏଇ ଦେଇକି ଆମେ ଯିବା। ସକାଳୁ ସକାଳୁ ଟିକେ ରାସ୍ତା ଫାଙ୍କା ଅଛି, ପରେ ଭିଡ଼ ହେଇଗଲେ ରାସ୍ତା ଫାଙ୍କା ନଥିବ ଏଇ ରୋଡ଼ରେ। ଏବେ ଟିକେ ଜନଗହଳି ନାହିଁ। ଗିୟର ପକେଇବା। ପେଟ୍ରୋଲ ପମ୍ପର କ୍ୟୁ ଲାଗିଛନ୍ତି ଏଠି ସକାଳୁ ସକାଳୁ। ଏଇଟା ହେଉଛି କାଳୀ ପୂଜା ଛକ। ଆକ୍ଚୁଆଲି ଗାଡ଼ି ମୁଁ ସେଠି ପାର୍କ କଲି, ତାପରେ ମୁଁ ବାହାରିଲି ଜଳଖିଆ ଖାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଆମେ ସେଇ ଦୋକାନରୁ ପାଣି ବୋତଲ ଆଣିବା ଆଉ ଜଳଖିଆ ଟିକେ ଖାଇଦେବା। ବର୍ତ୍ତମାନ ପାଣି ବୋତଲ ନେଇଗଲି ମୁଁ, ଯିବା ଚାଲନ୍ତୁ। ବର୍ତ୍ତମାନ ଆମ ଡେଷ୍ଟିନେସନକୁ ପହଞ୍ଚି ଗଲୁଣି। ଟିକେ ଭିତରକୁ ଯିବା, କାମ ଅଛି ତ। ସାର୍ଙ୍କୁ ତ ଛାଡ଼ିଦେଲି। କଲେକ୍ଟର ପ୍ରୋଗ୍ରାମ ଥିଲା, ସେଇଥିପାଇଁ ଫୁଲ ସ୍ପିଡ଼ରେ ଟିକେ ପଳେଇ ଆସିଲି ମୁଁ। 80 90 80 90 ଭିତରେ ପଳେଇ ଆସିଲି। ସାର୍ କହିଲେ ଟିକେ କଭର କରିଦେବା ଟାଇମ୍ଟାକୁ। ସାର୍ ପଳେଇଲେ ତ 11ଟା ଭିତରେ ପହଞ୍ଚିବା ବୋଇଲେ। ଦେଖନ୍ତୁ, ଅଧଘଣ୍ଟା ଅଛି, ମୁଁ ବର୍ତ୍ତମାନ ପହଞ୍ଚି ସାରିଲିଣି। ପାଖାପାଖି 10ଟା 36 ହେଲାଣି, ଆମେ ପହଞ୍ଚି ସାରିଲୁଣି। ଏଇଟା ହେଉଛି ଟାଉନଟା। ଟିକେ କାମ ଅଛି, ମୋତେ ବି ଟିକେ ଭୋକ ଲାଗିଲାଣି। ଖାଇ ଦେଇଥିଲି ସକାଳୁ ଟିକେ ଭାତ, ପଖାଳ ଭାତ ଟିକେ ଖାଇ ଦେଇଥିଲି। ଆମେ ଟିକେ କାମଟା ସାରିକି ପୁଣି ବ୍ୟାଗ୍କୁ ଯିବା ଆମେ। ଆଉ ଏ ବସ୍ଟା ଗୁଡ଼ା ଆସେ। ଛୋଟ ବଡ଼ ମୋବାଇଲ ଆସେସରିଜ୍ କିଣିବା। ଗାଡ଼ି ଭିତରେ ହିଁ ଅଛି। ସାର୍ଙ୍କୁ ଓହ୍ଲେଇ ଦେଲି, ବର୍ତ୍ତମାନ କେହି ନାହାନ୍ତି। କେଉଁଠି ଗୋଟେ ମୋବାଇଲ ଦୋକାନଟା ଅଛି, ତାକୁ ଟିକେ ଦେଖିଦେବା। ବସ୍ ଷ୍ଟାଣ୍ଡରେ ଗାଡ଼ିଟା ପାର୍କ କରିଦେବା। ଏଇଟା ତ ବସ୍ ଷ୍ଟାଣ୍ଡ ନାହିଁ, ଆଗକୁ ଟିକେ ଯିବା। ଆଜି ଟିକେ ଗହଳି ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ପନିପରିବା ଶସ୍ତାରେ ମିଳେ। ମୁଁ ଟିକେ ଶୁଣୁଥିଲି ପନିପରିବା ଏଠି କ'ଣ ଶସ୍ତାରେ ମିଳେ କହିକି। ଏଠି ଚାଷ ହୁଏ ପନିପରିବା ଗୁଡ଼ାକ, ବିଭିନ୍ନ ପ୍ରକାର ଜାଗାକୁ ରପ୍ତାନି କରନ୍ତି ଏଠିକାର ଲୋକମାନେ। ମୁଁ ତ କେବେ କିଣିନି, କିନ୍ତୁ କହୁଛନ୍ତି କି ଏଠି ପନିପରିବା ଟିକେ କମ୍ ଦାମରେ ମିଳେ। କାହାକୁ ଗୋଟେ ପଚାରିବା ହେଲା। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଗୋଟେ ଦୋକାନକୁ ଯାଇଥିଲି, ମୋବାଇଲ ଦୋକାନ ହେଲା। ସେ କାର୍ ଚାର୍ଜର ଯେଉଁ ଆଡପ୍ଟରଟା ମୁଁ କିଣିବାକୁ ଯାଇଥିଲି, ସେ ମୋତେ କହିଲା କି 350 ଟଙ୍କା। ସେ ବି ଟାଇପ୍ ଆଉ ସି ଟାଇପ୍ ଦେଇନି ଚାର୍ଜର କର୍ଡ଼ଟା। ମୁଁ ଖାଲି ଆଡପ୍ଟର ଦରକାର, ଚାର୍ଜର କର୍ଡ଼ ବି ଦରକାର, ତଥାପି ସେ ସି ଟାଇପ୍ ଦେଇଥିଲେ ମୁଁ ନେଇ ଆସିଥାନ୍ତି। ସେଇଟା ବି ଟାଇପ୍ର ଦେଲା, ହେବନି ନା। ଆଜିକାଲି ତ ସବୁ ମୋବାଇଲ ଗୁଡ଼ାକ ସବୁ ବି ଟାଇପ୍ ନାହିଁ, ସି ଟାଇପ୍ ସବୁ ମୋବାଇଲ ଗୁଡ଼ାକ। ଚାର୍ଜର ପିନ୍ ଏକ୍ସଟ୍ରା ଗୋଟେ କିଣିବାକୁ ପଡ଼ିବ କହିଲା। ମୁଁ ଏକ୍ସଟ୍ରା କାହିଁକି ନେବି? ତାହେଲେ 450 ଟଙ୍କା ହେବ। ସେ ତ 350, ସେ 100 ଟଙ୍କା ଗୋଟେ ମିଶିଲେ 450 ହେବ। ମୁଁ ଦରକାର ନାହିଁ ଆଉ ମୋତେ ଯଦି ସି ଟାଇପ୍ ନେବେ, ମୁଁ 300 ଟଙ୍କା ଦେଇକି ନେଇକି ଯିବି। ଯଦି ସି ଟାଇପ୍ ଦେବେନି, ଆଉ ଏକ୍ସଟ୍ରା କାହିଁକି ମୁଁ କିଣିବି? ମୁଁ ଏ କଥା କହିଲି ତ ସେ ଠିକ୍ ଅଛି, ନ ନେଲେ ନାହିଁ। ମୁଁ ପଳେଇ ଆସିଲି। ଆଉ ଏଇଠି ଗୋଟେ ମୋବାଇଲ ଷ୍ଟୋର୍ ଅଛି, ଆମେ ଯିବା। ଚାଲନ୍ତୁ ଫ୍ରେଣ୍ଡ, ମୋବାଇଲ ଦୋକାନକୁ। ଗୋଟେ ମୋବାଇଲ ଦୋକାନ ଅଛି, ସେଠି ଯିବା। ବର୍ତ୍ତମାନ ଫାଇନାଲି ନେଇକି ଆସିଲି ଚାର୍ଜର। ପାଖାପାଖି 200 ଟଙ୍କା ନେଇଥିଲା, 350 କହିଲା, କିନ୍ତୁ 70 ଟଙ୍କା କାଟିକି 200 ଟଙ୍କାରେ ନେଇକି ଆସିଲି। ଦେଖିବା, ୟାକୁ ଅନବକ୍ସିଂ କରିବା। ଚାର୍ଜ କେତେ ଆକ୍ଚୁଆଲି ଏଇଟା କେତେ ହେଉଛି ଫାଷ୍ଟ ଚାର୍ଜ? ଏଇଟା ହେଉଛି କ'ଣ କେମିତି କେତେ ୱାଟ୍ କ'ଣ ମୁଁ ତ କହିଲାନି। 30 ୱାଟ୍ ଲେଖା ହେଇଛି। ଏଇଟା ହେଉଛି 30 ୱାଟ୍ର କାର୍ ଫାଷ୍ଟ ଚାର୍ଜିଂ ବୋଲି ଲେଖା ହେଇଛି। ଚାଲନ୍ତୁ ୟାକୁ ଅନବକ୍ସିଂ କରିବା, କାହିଁକିନା ମୋତେ ବହୁତ ଅସୁବିଧା ହେଇଯାଇଥିଲା। ଯେକୌଣସି ଗାଡ଼ି ଚଲାଇଲା ବେଳକୁ ମୋ ପାଖରେ କାର୍ ଚାର୍ଜିଂ ନଥିଲା। ମୁଁ କାର୍ ଚଲାଉଥିଲି, ସେ ଗାଡ଼ିର ଚାର୍ଜର ଥିଲେ ମୁଁ ଚାର୍ଜ କରୁଥିଲି ମୋବାଇଲ ଗୁଡ଼ାକ। କିନ୍ତୁ ଏବେ ମୋର ନିଜର ହେଇଗଲା ଏଇଟା, ଯୁଆଡ଼େ ଗଲେ ବି ଅସୁବିଧା ହେବାର ନାହିଁ।
ଏଇଟା ଗୋଟେ ନେଇ ଆସିଥିଲି ମୁଁ, ଏଇଟା ଚାର୍ଜ ହେଉନି, କାହିଁକିନା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଚାର୍ଜିଂ ନିହାତି ଦରକାର ପଡ଼ୁଛି। ଇକ୍ୱିପମେଣ୍ଟ ଗୁଡ଼ାକ ଆଣିବା, ମୁଁ ତ ଆଣିବିନି, ସମସ୍ତେ ଆଣିବା ଇକ୍ୱିପମେଣ୍ଟ ଗୁଡ଼ାକ। ବହୁତ ଗୁଡ଼ିଏ ଜିନିଷ କିଣିବାର ଅଛି। ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ୟାକୁ ଅନବକ୍ସିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗୋଟେ ନେଇକି ଆସିଛି ମୁଁ। ତାପରେ ୟାକୁ ଖୋଲିବା, କେମିତି ଖୋଲାଯାଏ? ହ୍ୟାଲୋ, ବାସ୍ ୟାକୁ ଖୋଲିବା। ଖୋଲିକି ଆଉ ଭିତରେ ଗୋଟେ ବକ୍ସ ଦେଇଛି, ଏ ବକ୍ସକୁ ଆମେ ଓପେନ୍ କରିବା। ଦବା ଦେଖିବା ରହୁ। ଲାଇଟ୍ ଜଳିଲା, ଆପଣମାନେ ଦେଖିପାରୁଛନ୍ତି। ତାପରେ ଦେଖେ ଚାର୍ଜ ହେଉଛି ନା ନାହିଁ। ଏଇଟା ତ ସି ଟାଇପ୍ କେବୁଲ୍, ମୋର ମୋବାଇଲର ଚାର୍ଜର। ବର୍ତ୍ତମାନ ଚାର୍ଜିଂ ଲେଖିଲା, ଦେଖିବା କେତେ ସମୟ ପରେ ଫୁଲ୍ ଚାର୍ଜ ହେବ, ମୁଁ ତ ଜାଣିନି। ଆମେ ସାର୍ଙ୍କୁ ଯେଉଁଠି ଛାଡ଼ିଦେଲେ ସେଇଠିକୁ ଯିବା, ସେଇଠି ଯାଇକି ଆମେ ମୋବାଇଲକୁ ଚାର୍ଜ କରିବା। ଭାଇ, ବହୁତ ସାରେ ଗରମ ହେଉଛି। ଗାଡ଼ିର ଡୋର୍ ଖୋଲିକି ମୁଁ ବସିଥିଲି, ଏତେ ଗରମ ଲାଗିଲା କହିଲେ ନ ସରେ। ଦେଖନ୍ତୁ, ଗାଡ଼ିର ପୁରା ଡୋର୍ ଫୋର୍ ସବୁ ଖୋଲିଦେଇ ତଥାପି ଥଣ୍ଡା ବି ହେଉନି। ମୁଁ ପୁରା ଗରମରେ ପୁରା ଛାଟିପିଟି ହେଇଗଲିଣି। ଏତେ ଗରମ କହିଲେ ନ ସରେ। ଏ ବର୍ଷା ଦିନ ବି ଏତେ ଗରମ ହେଇକି ଅଛି। ବାহ, ଦେଖନ୍ତୁ, ମୁଁ ଏଠି ବସିଥିଲି, ଏତେ ଗରମ ଲାଗୁଛି, ବିଶ୍ୱାସ କରିବେନି, ଝାଳ ଫୁଟି ଯାଇଛି। ମାନେ ବର୍ଷା ଦିନ ବି ଏତେ ଗରମ। ମୁଁ ଯେତେବେଳେ ଡ୍ରାଇଭିଂକୁ ଆସେ, ଗୋଟେ ଟାୱେଲ୍ ଧରିଥାଏ। ଟାୱେଲ୍ ଧରିଲେ ବିଭିନ୍ନ ପ୍ରକାର କାମରେ ଆସେ। ହଠାତ୍ କେବେ ଲାଟ୍ରିନ୍ ଲାଗିଲା, ନହେଲେ କେତେବେଳେ ପୋଛିବାକୁ ହେବ, ମୁହଁ ପୋଛିବା ପାଇଁ, ଆଉ ହାତ ଗୋଡ଼ ଧୋଉଥିଲେ ସଫା କରିବା ପାଇଁ, ମୁହଁ ସଫା କରିବା ପାଇଁ, ସବୁଥିରେ କାମରେ ଆସେ। ମୁଁ ଯେବେ ବି ଡ୍ରାଇଭିଂକୁ ଯାଏ, ମୁଁ ଟାୱେଲ୍ ଗୋଟେ ଧରୁଥିବି, ଚାର୍ଜର, ପର୍ସ, ଡିଏଲ୍ ଫିଏଲ୍ ସବୁ ଧରୁଥାଏ। ତ ଆଜି ଏତେ ଗରମ ଲାଗିଲା, ବିଶ୍ୱାସ କରିବେନି, ମାନେ ବହୁତ ଏବେ ବି ଗରମ ଲାଗୁଛି, ଝାଳ ଫୁଟି ଯାଉଛି। ଫ୍ରେଣ୍ଡ, ଦେଖନ୍ତୁ କ୍ଲାଇମେଟ୍ କେମିତି ଅଛି, ତଥାପି ବି ଏତେ ଗରମ ଦେଖାଉଛି। ଦେଖନ୍ତୁ, ମେଘ ପାଗ ହେଇକି ଅଛି, ତ ଗୁଳୁଗୁଳି ହେଉଛି ଖାଲି। ଗୁଳୁଗୁଳି ଯେଉଁ ଭଳିଆ ଗରମ ହେଉଛି କହିଲେ ନ ସରେ। ମାନେ ଫୁଚି ହେଇକି ପୁରା ମୁହଁ ଗୁଡ଼ାକ ପୁରା ଲାଲ ପଡ଼ିଗଲାଣି। ଗୋଟେ ବ୍ଲକ ଅଫିସ ଭିତରକୁ ପଳେଇ ଆସିଛି। ଚାଲନ୍ତୁ, ଆମେ ଏଠି ଗାଡ଼ିଟା ବୁଲେଇ ଦେବା। ଆମେ ଟିକେ ସେ ଭିତରେ ମିନି ଷ୍ଟାଡ଼ିୟମ୍ ଅଛି, ସେ ଭିତରକୁ ଆମେ ଯାଇଥିଲୁ ଦେଖିବା ପାଇଁ କ'ଣ ଗୋଟେ ପ୍ରୋଜେକ୍ଟ ନୂଆରେ ତିଆରି ହେଉଛି। ସେ ମାଷ୍ଟରକୁ ଯେତେବେଳେ ଫୋନ୍ କଲୁ, ମାଷ୍ଟର କହିଲେ, ସାର୍, ଆମର ଡିଇ ଅଫିସର ଆସୁଛନ୍ତି, ମାନେ ବ୍ୟସ୍ତ ଅଛି, ପରେ ଦେଖା ହେବା କହିବାରୁ ଆମେ ପଳେଇ ଆସିଲୁ। ଡିଇଓ ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତାଙ୍କର ଗୋଟେ ପିଲାମାନଙ୍କର ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ସେଇଟା। ଆମେ ତ କହିପାରିବାନି, ଆମେ ତ ଡ୍ରାଇଭର ଲୋକ। ତେଣୁକରି ଆମେ ଗାଡ଼ିଟା ଏଇଠି ଗୋଟେ ଫାଙ୍କା ଜାଗା ଦେଖନ୍ତୁ, ସେଇଠିରେ ଗାଡ଼ିଟା ବୁଲେଇ ଦେବା। ଆମେ ସେଇଠି ଯିବା, ସାର୍ମାନଙ୍କ ସାଥିରେ ଚା ଟିକେ ପିଇ ଦେଇକି ପଳେଇ ଆସିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଏଇଠୁ ଆମେ ବାହାରିଲା ବେଳକୁ ପାଖାପାଖି ଘଣ୍ଟାଏ ପରେ ବାହାରିବୁ। ପୁଣି ଅଫିସ କାମ ଏତେଟା ସରିନି। ଆମେ ଏ ପାଖାପାଖି ଗାଡ଼ିଟା ପାର୍କ କରିଦେବା, ତାପରେ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଗଲଣି ଫ୍ରେଣ୍ଡସ୍। ଆମେ ବେଶୀ ରାତି ହେଇଗଲାଣି, ରାତି ବୋଲେ 9ଟା ହେଇଗଲାଣି। ମୁଁ ତ ଗାଡ଼ି ଭିତରେ ଅଛି। ଦେଖନ୍ତୁ, ଦୁଇଟା ଡିପ୍ ଲାଇଟ୍ ଲଗେଇଛି, ଏଇଟା ଗୋଟେ ଲଗେଇଛି, ପୁଣି ପଛରେ ଗୋଟେ ଡିପ୍ ଲାଇଟ୍ ଲଗେଇକି ମୁଁ ଭିଡ଼ିଓ ସୁଟ୍ କରୁଛି। ଗାଡ଼ି ଭିତରେ ଅନ୍ଧାର ନା, ଦେଖାଯିବନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇଭଳିଆ ସୁନ୍ଦର ସୁନ୍ଦର ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠୁ ବିଦାୟ ନେବା। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।